ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି ଆଜ୍ଞା। ମହାଯୋଗୀ ମହେଶ୍ୱର ସର୍ବ ପାପ ହରତି ଦେବ କରାଏ ନମୋ ନମ। ଯେତେବେଳେ ଶିବ ମନ୍ଦିରକୁ ଯାତ୍ରା କରୁଛନ୍ତି, ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ମହାଯୋଗୀ ମହେଶ୍ୱର ଯାହାଙ୍କର ନାମ ହେଉଛି ଆଶୁତୋଷ। ଅଳ୍ପକେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଅଳ୍ପରେ ସନ୍ତୁଷ୍ଟ ହୋଇଥିବାରୁ ଭକ୍ତକୁ କେବେ ସେ ନିରାଶ ନ କରିବାରୁ ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଆପଣମାନେ ଜାଣିଛନ୍ତି, ଯେଉଁଦିନ ଭସ୍ମାସୁର ବର ମାଗିବା ପାଇଁ ପ୍ରଭୁଙ୍କ ନିକଟସ୍ଥ ହୋଇଥିଲା, ଭସ୍ମାସୁରକୁ ବର ଦେଲେ। ଯେତେବେଳେ ଭସ୍ମାସୁର ପରୀକ୍ଷା କରିବା ପାଇଁ ଉଦ୍ୟତ ହେଲା, ସେତିକି ବେଳେ ଆଜ୍ଞା ନିରୁପାୟ ହେଇଗଲେ। ଆଜ୍ଞା, ନିଜକୁ ବଞ୍ଚେଇବା ପାଇଁ ଗଲେ ବୈକୁଣ୍ଠପୁରରେ ନାରାୟଣଙ୍କ ନିକଟରେ ଶରଣ ପଶିଥିଲେ ଦେବଦେବ ମହାଦେବ। ତେଣୁ ପ୍ରକୃତରେ କାହାକୁ କେଉଁଦିନ ପ୍ରଭୁ ନିରାଶ କରନ୍ତି ନା। ତେବେ ଆଜି ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି, ଯେଉଁ ଶିବ ମନ୍ଦିରକୁ ଆମେ ଯାଉଛେ, ଦେବଦେବ ମହାଦେବ ମନ୍ଦିରକୁ ଆମେ ଯାତ୍ରା କରୁଛେ, କେଉଁ ପ୍ରକାର ଭାବରେ ଦର୍ଶନ କରିବା, କେଉଁ ପ୍ରକାର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ଆଶୁତୋଷ ମଙ୍ଗଳମୟ ଶିବ ଆମର ଡାକକୁ ନିଶ୍ଚିତ ଶୁଣିବେ, ମନସ୍କାମନା ଆମର ନିଶ୍ଚିତ ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା ପ୍ରକୃତ ରହସ୍ୟଟା କ'ଣ, କେତେ ପ୍ରକାର ପୂଜା ସାମଗ୍ରୀ ନେଇ ଆଜି ଯାଉଛି ଶିବ ମନ୍ଦିରକୁ ପ୍ରଭୁଙ୍କର ଟିକେ କୃପା ଲାଭ କରିବା ପାଇଁ। ତେବେ କେଉଁ ପ୍ରକାର ସେବା କଲେ, କେଉଁ ପ୍ରକାର ଅର୍ଚ୍ଚନା କଲେ ପ୍ରଭୁଙ୍କର କୃପା ଲାଭ ଆମେ କରିପାରିବା, ଜାଣିବା ନିଶ୍ଚିତ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର କଥାବସ୍ତୁ। କ'ଣ ପ୍ରସାଦ ଚଢ଼େଇଲେ ଶିବ ଠାକୁରଙ୍କ ନିକଟରେ ସେ ସନ୍ତୁଷ୍ଟ ହୋଇ ଆମକୁ ବରଦାନ କରିବେ, କି ପ୍ରକାର ପୂଜା ଅର୍ଚ୍ଚନା କଲେ, କେଉଁ ମନ୍ତ୍ରକୁ ଜପ କଲେ, କେଉଁ ତାଙ୍କର ଶିବଙ୍କର ଏ ଯେଉଁ ପଞ୍ଚାକ୍ଷର, ଷଡ଼ାକ୍ଷର ଇତ୍ୟାଦି ଯେଉଁ ଶିବତାଣ୍ଡବ ଏସବୁ ଯେଉଁ ରହିଛି ପ୍ରଭୁଙ୍କର ସ୍ତୋତ୍ର, ସେ ସ୍ତୋତ୍ର ମଧ୍ୟରୁ କେଉଁ ସ୍ତୋତ୍ର ପାଠ କଲେ ପ୍ରଭୁଙ୍କର ଅଶେଷ କୃପା ଲାଭ ଆମେ କରିପାରିବା। ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଯଦି ଆପଣ ଦର୍ଶନ କରିବେ, ପ୍ରଭୁଙ୍କ ସମ୍ମୁଖ ଭାଗରେ ଯେଉଁ ନନ୍ଦୀ ଆଜ୍ଞା ବିଦ୍ୟମାନ ଅଛନ୍ତି, ନନ୍ଦୀ ବିଦ୍ୟମାନ ଅଛନ୍ତି, ଯୋଡ଼ିଏ ସିଂହ ଯେଉଁ ପ୍ରକଟ ହୋଇଛି ନନ୍ଦୀଙ୍କର, ନନ୍ଦୀଙ୍କ ପଶ୍ଚାତ ଭାଗରେ ଆପଣ ଯଦି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଦୁଇ ସିଂହ ଯେଉଁ ବିସ୍ତାର ହୋଇଛି, ସିଂହ ମଧ୍ୟ ଭାଗ ଦେଇ ଯଦି ପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର କୃପା ନିଶ୍ଚିତ ଲାଭ କରିବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛନ୍ତି, ଗରୁଡ଼ଙ୍କ ପଛରେ ରହି ଦର୍ଶନ କଲେ ପୁଣ୍ୟ ଫଳ ପ୍ରାପ୍ତ ହେବ ବୋଲି ଆପଣ ଗରୁଡ଼ ପଛରେ ରହି ଦର୍ଶନ କରୁଛନ୍ତି। ତେଣୁ ମହାଦେବ ମନ୍ଦିରରେ, ଶିବ ମନ୍ଦିରରେ ଯାଇ ଆଜ୍ଞା ଯେତେବେଳେ ରହିବେ ଆପଣ, ଯେଉଁ ବୃଷଭ ଅଛନ୍ତି ବା ନନ୍ଦୀ ଅଛନ୍ତି, ତାଙ୍କର ଦୁଇ ସିଂହ ଯେଉଁ ବିସ୍ତାର ହୋଇଛି, ତା ମଧ୍ୟଭାଗ ଦେଇ ଯଦି ପ୍ରଭୁଙ୍କୁ ଆପଣ ଅନେଇବେ, ଦର୍ଶନ କରିବେ, ନିଶ୍ଚିତ ଭାବରେ ଅଶେଷ ପୁଣ୍ୟ ଫଳ ଲାଭ କରିବେ। ଖାଲି ଏତିକି ନୁହେଁ, ଏମିତି ଗୋଟା ରହସ୍ୟ ଅଛି ଶିବ ମନ୍ଦିରରେ ଶିବ ଠାକୁରଙ୍କର ହଠାତ୍ କୃପା ଲାଭ କରିବା ପାଇଁ। ଏମିତି ଗୋଟେ ରହସ୍ୟ ଅଛି ଆଜ୍ଞା ଶିବ ମନ୍ଦିରରେ। ସେ ରହସ୍ୟ ଯଦି ଆପଣ ଜାଣିବେ, ଆପଣ ନିମିଷକ ମାତ୍ରକେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ତିଳେ ସନ୍ଦେହ ନାହିଁ। ସେ କଥା ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଜ୍ଞା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଅଛି ଏବଂ ଶାସ୍ତ୍ର ପ୍ରମାଣ ଅନୁସାରେ, ନିର୍ଯାସ ଅନୁସାରେ ଯେଉଁ ନନ୍ଦୀଦେବ ଅଛନ୍ତି ବା ଯେଉଁ ନନ୍ଦୀ ବିଦ୍ୟମାନ ହୋଇଛନ୍ତି ପ୍ରଭୁଙ୍କ ସମ୍ମୁଖରେ, ନନ୍ଦୀର କର୍ଣ୍ଣରେ ଯଦି ଆପଣ ଆପତ୍ତି ଜଣାଇବେ, ଆପଣ କେଉଁ ମନ୍ତ୍ର ପ୍ରକାଶ କଲେ, କ'ଣ ନନ୍ଦୀ କର୍ଣ୍ଣରେ ଆପଣ ପରିପ୍ରକାଶ କଲେ, ଶାସ୍ତ୍ର ନିୟମ ଅନୁସାରେ, ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଇଏ ନନ୍ଦୀଙ୍କ କର୍ଣ୍ଣରେ କେଉଁ କଥା ପରିପ୍ରକାଶ କଲେ ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ ଏବଂ ମୁହୂର୍ତ୍ତକ ମଧ୍ୟରେ ପ୍ରଭୁଙ୍କର କୃପା ଲାଭ କରି ଆପଣ ଫେରିବେ। ଆସନ୍ତୁ ଜାଣିବା ଏଇ ଗୁପ୍ତ ରହସ୍ୟ। ଆଜ୍ଞା, ନନ୍ଦୀଙ୍କ କର୍ଣ୍ଣରେ କହିବେ, କେଉଁ ବୀଜ ମନ୍ତ୍ର ପରିପ୍ରକାଶ କରିବେ, କ'ଣ କହିଲେ ଆଜ୍ଞା ନନ୍ଦୀଙ୍କ କର୍ଣ୍ଣରେ ମନବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ। ଏବଂ ଯୋଡ଼ିଏ କାନ ଅଛି ନନ୍ଦୀଙ୍କର, ଗୋଟା ବାମ କାନ ଏବଂ ଗୋଟା ଡାହାଣ କାନ କର୍ଣ୍ଣ। କେଉଁ କର୍ଣ୍ଣରେ ଆଜ୍ଞା କ'ଣ କହିଲେ ଶୀଘ୍ର ଫଳ ପ୍ରାପ୍ତି ହେବେ, ଆଶୀର୍ବାଦ ପାଇବେ ପ୍ରଭୁଙ୍କର। ମା ମାନେ ଯାଉଛନ୍ତି ଶିବ ମନ୍ଦିରକୁ, ଏବଂ ଅନ୍ୟମାନେ ମଧ୍ୟ ପୁରୁଷମାନେ ଯାଉଛନ୍ତି ଶିବ ମନ୍ଦିରକୁ ଆଜ୍ଞା ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ନାରୀମାନେ ଯାଉଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତେବେ ବାସୁଆଙ୍କର ଯେଉଁ ବା ଆମର ନନ୍ଦୀଙ୍କର ଯେଉଁ ଯୋଡ଼ିଏ କର୍ଣ୍ଣ ଅଛି, ସେ ଯୋଡ଼ିଏ କର୍ଣ୍ଣ ମଧ୍ୟରୁ କେଉଁ କର୍ଣ୍ଣରେ କିଏ ନିଜର ଦୁଃଖ ପ୍ରକାଶ କରିବେ ବା ବୀଜ ମନ୍ତ୍ର ପରିପ୍ରକାଶ କଲେ, କ'ଣ ଏମିତି ଗୁପ୍ତବାଣୀ ରହିଛି ଯାହାକି ନନ୍ଦୀକର୍ଣ୍ଣରେ ପରିପ୍ରକାଶ କଲେ ନିଶ୍ଚିତ ଭାବରେ ମୁହୂର୍ତ୍ତକ ମଧ୍ୟରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଏ କଥାକୁ ଆମେ ନିଶ୍ଚିତ ଜାଣିବା। ପୁରୁଷମାନେ କେଉଁ କର୍ଣ୍ଣରେ ଆଜ୍ଞା ଆପତ୍ତି ଜଣାଇବେ ବା ବୀଜ ମନ୍ତ୍ର ପରିପ୍ରକାଶ କରିବେ ଏବଂ ନାରୀମାନେ କେଉଁ କର୍ଣ୍ଣରେ ଆପତ୍ତି ଜଣାଇବା ସଙ୍ଗେ ସଙ୍ଗେ ବୀଜ ମନ୍ତ୍ରକୁ ପରିପ୍ରକାଶ କରିବେ, ନିଶ୍ଚିତ ମୁହୂର୍ତ୍ତକ ମଧ୍ୟରେ ପ୍ରଭୁଙ୍କର କୃପା ଲାଭ କରିହେବ। ତେଣୁ ଆଜ୍ଞା ମା ମାନେ ଯେତେବେଳେ ଯାଉଛନ୍ତି ଆଜ୍ଞା ଐକାନ୍ତିକ ଭକ୍ତି ଅର୍ପଣ କରି ବାସୁଆଙ୍କୁ ସ୍ପର୍ଶ କରି, ନିଶ୍ଚିତ ଭାବରେ ବାମ କାନରେ ଆଜ୍ଞା ନନ୍ଦୀଙ୍କର ବାମ କର୍ଣ୍ଣରେ ଏମିତି ଗୋଟାଏ ତଥ୍ୟ ପରିପ୍ରକାଶ କରିବେ, ଏମିତି ଗୋଟାଏ ବାର୍ତ୍ତା କହିବେ, ଏମିତି ଗୋଟାଏ ସ୍ତୋତ୍ର ପରିପ୍ରକାଶ କରିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ। ତା ଆଉ କିଛି ନୁହଁ, ଅନ୍ତର ମଧ୍ୟରେ ଯେଉଁ କଥା ଆପଣଙ୍କର ରହିଛି, ଯେଉଁ ଆପତ୍ତି ଅଛି ପ୍ରଭୁଙ୍କ ନିକଟରେ, ଯଦି ଆଜ୍ଞା ନାରୀମାନେ ଯାଉଛନ୍ତି ଶିବ ମନ୍ଦିରଙ୍କୁ, ଇଏ ନନ୍ଦୀଙ୍କର ବାମ କର୍ଣ୍ଣରେ ପରିପ୍ରକାଶ କରିବେ, ନିଜର ଦୁଃଖ ଜଣାଇବେ, କ'ଣ ଆପଣଙ୍କର ଦୁଃଖ ପଡ଼ିଛି, ସେ ଦୁଃଖ ଲାଘବ ପାଇଁ ବା ପରିବାର ଉପରେ ରିଷ୍ଟଖଣ୍ଡନ ପାଇଁ ଯାହା ଆପଣଙ୍କର ଅନ୍ତରରେ ଦୁଃଖ ଭରି ରହିଛି, ସେ ଦୁଃଖକୁ ଯଦି ଆଜ୍ଞା ପରିପ୍ରକାଶ କରିବେ, ମା ମାନେ ଯାଇ ଆଜ୍ଞା ନନ୍ଦୀଙ୍କର ବାମ କର୍ଣ୍ଣରେ ଯଦି ପରିପ୍ରକାଶ କରିବେ, ନିଶ୍ଚିତ ଭାବରେ ସେ ଡାକ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବ ଅବିଳମ୍ବେ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଫଳପ୍ରାପ୍ତି ହେବେ, ପ୍ରଭୁଙ୍କର କୃପା ଲାଭ କରିବେ, ତିଳେ ସନ୍ଦେହ ନାହିଁ। ଆଜ୍ଞା ଯେଉଁ ପୁରୁଷ ବନ୍ଧୁମାନେ ଯାଉଛନ୍ତି, ସେମାନେ ଯେଉଁ ମନ୍ଦିରକୁ ଯାଉଛନ୍ତି, ତେଣୁ ଆଜ୍ଞା ନନ୍ଦୀଦେବଙ୍କର ବା ନନ୍ଦୀଙ୍କର ଡାହାଣ କର୍ଣ୍ଣରେ ନିଜର ଆପତ୍ତି, ଯେଉଁ କଥାରେ ଆପଣ ଅଛନ୍ତି ବା ଯେଉଁ ଆପତ୍ତି ଆପଣ ଜଣେଇବେ, ଯେଉଁ ଦୁଃଖ କଷ୍ଟ ଆପଣଙ୍କର ପଡ଼ିଛି, ସେ ଆପତ୍ତି ଆଜ୍ଞା ପୁରୁଷମାନେ ଯାଇ ନନ୍ଦୀଙ୍କର ଡାହାଣ କର୍ଣ୍ଣରେ ଯଦି ପରିପ୍ରକାଶ କରିବେ, ନିଶ୍ଚିତ ଭାବରେ ଅତି ଶୀଘ୍ର ପ୍ରଭୁଙ୍କ ନିକଟରେ ସେ ବାର୍ତ୍ତା ଯାଇ ପହଞ୍ଚିବ। ଇଏ ହେଉଛି ନନ୍ଦୀଙ୍କର ବରପ୍ରାପ୍ତି। ନନ୍ଦୀ ଆଜ୍ଞା ପ୍ରାର୍ଥନା କରି ବା ପ୍ରକୃତ ଧ୍ୟାନମଗ୍ନ ହୋଇ ପ୍ରଭୁଙ୍କ ନିକଟରୁ ଏ କୃପା ଲାଭ କରିଛନ୍ତି। ନିଶ୍ଚିତ ଭାବରେ ପୁରୁଷମାନେ ଯାଇ ଡାହାଣ କର୍ଣ୍ଣରେ ଯାଇ ନିଜର ଦୁଃଖ ପରିପ୍ରକାଶ କରିବେ, ଆପତ୍ତି ଜଣାଇବେ, ଅବିଳମ୍ବେ ଅତି ଶୀଘ୍ର ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ। ତେବେ ଆଉ ଅଧିକ ସମୟ ମୁଁ ନେବି ନାହିଁ। ଆଜିର ମୁଖ୍ୟ କଥାବସ୍ତୁ ଥିଲା ନନ୍ଦୀ କେମିତି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା, ଦେବଦେବ ମହାଦେବଙ୍କ ମନ୍ଦିରରେ ଦର୍ଶନ କରିବା ସଙ୍ଗେ ସଙ୍ଗେ କେମିତି ଭାବରେ ଶୀଘ୍ର ତାଙ୍କ ନିକଟରୁ ଆଶୀର୍ବାଦ ପ୍ରାପ୍ତ ହେବା, ତାହା ଥିଲା ନନ୍ଦୀଙ୍କ କର୍ଣ୍ଣରେ ଯଦି ଆପଣ ନିଜର ଦୁଃଖ ବା ନିଜର ଆପତ୍ତି ଆପଣ କହିବେ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନିଶ୍ଚିତ ଆପଣ ଫଳପ୍ରାପ୍ତି ହେବେ, ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ତିଳେ ସନ୍ଦେହ ନାହିଁ। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।